Hello, welcome to Matrubhasha TV channel podcast.
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଟକରୁ ଉଦ୍ଧାର ହୋଇଛି ଶିଶୁ। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ବୟାବନାପୁର ଗାଁର ସିପୁ ଦାସ ଓ ତାଙ୍କ ସ୍ତ୍ରୀ ନିଜ ନବଜାତ ଶିଶୁକୁ ବିକ୍ରି କରିଦେଇଥିବା ଅଭିଯୋଗ କରିଥିଲେ ଜେଜେମା ସାବିତ୍ରୀ ଦାସ। ଶିଶୁଟିକୁ କଟକରୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ସିପୁ ଦାସ କିଛି ରୋଜଗାର କରୁନଥିବାରୁ ଅଭାବରେ ପଡ଼ି ବିଭିନ୍ନ ସ୍ଥାନରୁ ହଜାର ହଜାର ଟଙ୍କା କରଜ ଆଣି ଶୁଝି ପାରିଲେନି। ଫଳରେ ନିଜ କନ୍ୟା ସନ୍ତାନକୁ ଋଣ ଶୁଝିବାକୁ ନିଜର ଶିଶୁକନ୍ୟାକୁ 35,000 ଟଙ୍କାରେ କଟକରେ ଥିବା ନିଜ ଖୁଡ଼ିକୁ ବିକ୍ରି କରିଥିବା କହିଛନ୍ତି ସିପୁଙ୍କ ପତ୍ନୀ। ଶିଶୁକନ୍ୟାର ଜେଜେମାଙ୍କ ଅଭିଯୋଗ କ୍ରମେ ଛାନଭିନ କରି ଭଣ୍ଡାରୀପୋଖରୀ ପୋଲିସ କଟକରୁ ଶିଶୁକନ୍ୟାକୁ ଉଦ୍ଧାର କରିଛି।
ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ ଡେରି
ଆଜି ଫାଶୀ ଦିଆଯିବ। ହଁ, ଏ ଖବର ଶୁଣି ଆପଣଙ୍କୁ ଚକିତ କରିଦେବ। ଇରାନର ଅର୍ଥନୀତି ଭୁଶୁଡ଼ିବା ତଥା ରାଜନୈତିକ ଦମନ ଉପରେ କ୍ରୋଧିତ ପ୍ରଦର୍ଶନକାରୀଙ୍କ ଉପରେ ଇରାନୀ କର୍ତ୍ତୃପକ୍ଷ ସେମାନଙ୍କ କାର୍ଯ୍ୟାନୁଷ୍ଠାନକୁ ତୀବ୍ର କରିଛନ୍ତି। ଇରାନରେ ସରକାର ବିରୋଧୀ ଆନ୍ଦୋଳନ ଯୋଗୁଁ ଗତ 2 ସପ୍ତାହରେ 2403 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଇରାନ ସରକାରୀ ବିରୋଧୀ ପ୍ରଦର୍ଶନରେ ସାମିଲ 26 ବର୍ଷୀୟ ଇରଫାନ ସୁଲତାନୀଙ୍କୁ ଆଜି ଫାଶୀ ଦେଇପାରେ। ଇରଫାନ ସୁଲତାନୀ ଜାନୁଆରୀ 8 ତାରିଖରେ ଗିରଫ ହୋଇଥିଲେ। ସେ ଆନ୍ଦୋଳନକାରୀକୁ ଉସ୍କାଉଥିବାର ଅଭିଯୋଗରେ ଗିରଫ ହୋଇଛନ୍ତି। ତାଙ୍କ ପରିବାରକୁ ଭେଟିବା ପାଇଁ 10 ମିନିଟ ସମୟ ଦିଆଯାଇଛି। ଆଗକୁ ଏହା ଉପରେ କୌଣସି ବିଚାର କରାଯିବ ନାହିଁ। ଆଜିର ଖବର ପ୍ରସାରଣ ଏଇଠି ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।